ଏଇ ଯେଉଁ ବର୍ଷା ପାଗରେ ଖାଲି ସନ୍ଧ୍ୟା ସମୟରେ ନୁହେଁ, ଭାତ ସହିତ ବି କିଛି ଚଟପଟା ଆଉ କ୍ରିସ୍ପି ଖାଇବାକୁ ଇଚ୍ଛା ହୁଏ ନା? ତ ଆଜି ଆମେ ଆଳୁର ଗୋଟେ ପୁରା କ୍ରିସ୍ପି ଭଜା ବନେଇବା, ଯେଉଁଟାକି ଦେଖୁଛନ୍ତି ନା କେତେ କ୍ରିସ୍ପି ବନିଛି। ଏଇ କ୍ରିସ୍ପି ଆଳୁ ଭଜା ଆମେ ବନେଇବା, ଯେଉଁଟାକି ଭାତ ସହିତ ହେଉ କିମ୍ବା ଖାଲି ସ୍ନାକ୍ସ ପରି ବି ଆପଣମାନେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଇ କ୍ରିସ୍ପି ଆଳୁ ଭଜା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଛୋଟ ସାଇଜ୍ର ଆଳୁ। ଏଇ ଛୋଟ ସାଇଜ୍ର ଆଳୁ ହିଁ ନେବା, ବନେଇବା ପାଇଁ ବହୁତ ହି ସୁବିଧା ଲାଗିବ ଆଉ ଭଲ ବନିବ ବି। ଆଉ ଆମେ ଏହାକୁ ଚୋପା ସହିତ ବ୍ୟବହାର କରିବା, ତେଣୁ ଆମେ ପ୍ରଥମେ ଏହାକୁ ଭଲ ଭାବେ 2ରୁ 4 ଥର ଭଲ ଭାବେ ଧୋଇ ନେବା, ଯେମିତି ତା ଉପର ମାଟି ସବୁ ଛାଡ଼ିଯାଏ। ଧୋଇ ସାରିବା ପରେ ତାକୁ ଆମେ ଗୋଟେ ପ୍ରେସର କୁକର୍ରେ ଦେଇଦେବା ଆଉ ତାକୁ ହେଲା ପରି ପାଣି ଦେବା। 1 କପ୍ କିମ୍ବା 1.5 କପ୍ ପାଣି ଏଇଠି ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବିଲକୁଲ ବି ବେଶୀ ସିଝେଇବାନି, ଗୋଟେ ହୁଇସିଲ୍ ଇଏ ପରଫେକ୍ଟ ସିଝିଯିବ। ଆଉ ଆମକୁ କମ୍ ହିଁ ସିଝେଇବା ଆବଶ୍ୟକ, କିନ୍ତୁ ମୋର ଏଇଠି ଗୋଟେ ହୁଇସିଲ୍ରେ ବି ଅଧିକ ସିଝି ଯାଇଥିଲା। ତେଣୁ ଆପଣମାନେ ଯେମିତି ଗୋଟେ ହୁଇସିଲ୍ ଦେବ ନା, ସାଙ୍ଗେ ସାଙ୍ଗେ ତା'ର ଗ୍ୟାସ୍କୁ ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ହିଁ ହୁଇସିଲ୍ ଦେଇଥିଲି, କିନ୍ତୁ ଏଇଠି ପୁରା ପରଫେକ୍ଟ ସିଝି ଯାଇଛି। କିନ୍ତୁ ଆମକୁ ଆଉ ଟିକେ କମ୍ ସିଝେଇବାର ଥିଲା। ଯଦି ଏମିତି ଅଧିକ ସିଝିଯାଏ ନା, କ'ଣ କରିବେ, ତାକୁ ପୁରା ଥଣ୍ଡା ହେବାକୁ ଦେବେ, ତାପରେ ତାକୁ ଏମିତି ଚେପ୍ଟା କରିବେ। ଏଠି ଦେଖନ୍ତୁ, ଗରମ ଗରମ ମୁଁ ଚେପ୍ଟା କରିନେଇଛି, ସେ ଠିକ୍ସେ ହେଇ ବି ଯାଇଛି। କିନ୍ତୁ ଯଦି ଟିକେ ଥଣ୍ଡା ହେଇଯିବ ନା, ଏ ବିଲକୁଲ ବି ଭାଙ୍ଗିବନି ଆଉ ଭଲ ଭାବେ ବନିଯିବ। ତ ଆମେ ଏ ଆଳୁ ସିଝେଇ ସାରିବା ପରେ ସେଇ ଚୋପା ସହିତ ହିଁ ତାକୁ ଗୋଟେ ଗୋଟେ ଏମିତି ରଖିବା। କୌଣସି ଗିନା ସାହାଯ୍ୟରେ କିମ୍ବା ଆଳୁ ମେସର ସାହାଯ୍ୟରେ ତାକୁ ହାଲକା ଏମିତି ପ୍ରେସ୍ କରିନେବେ, ସେ ପୁରା ଚାପି ହେଇଯିବ ଆଉ ଗୋଟେ ମାନେ ଗୋଲ ଆକାର ନେଇଯିବ। ତାକୁ ଆମେ ସେମିତି ହିଁ ସାଇଡ଼୍ କରିକି ରଖିବା। ଏଠି ଦେଖନ୍ତୁ, ସବୁ ଯାକ ଆଳୁକୁ ମୁଁ ସେମିତି ଚେପ୍ଟା କରିନେଇଛି। ୟାକୁ ଯଦି ବେଶୀ ସିଝିଯାଏ ନା, ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିବା ପରେ ଯଦି ଚେପ୍ଟା କରିବେ, ସେ ପୁରା ଠିକ୍ସେ ଚେପ୍ଟା ହେବ, ବିଲକୁଲ ବି ଭାଙ୍ଗିବନି କି ପୁରା ଏମିତି ଅଲଗା ଅଲଗା ହେବନି। ତ ଏଇଠି ପରଫେକ୍ଟ ବନିଯାଇଛି ସବୁଗୁଡ଼ାକ। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ରେ ରଖିବା ଆଉ ଆମେ ୟାକୁ ଡିପ୍ କରିବା ପାଇଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ତ ସେଇଥିପାଇଁ ମୁଁ ଗୋଟେ ଜାଗା ନେଇଯାଇଛି ଆଉ ସେଥିରେ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଚାଉଳ ଚୁନା। ଚାଉଳ ଚୁନା ଯେମିତି ହେଲେ ନେବେ, ବହୁତ ହି କ୍ରିସ୍ପି ବନିବ। ତା ସହିତ 1 ଚାମଚ ମୁଁ ଏଠି ମଇଦା ନେଇଛି। ଯଦି ମଇଦା ନାହିଁ ତ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଥିରେ ପକାଇବା ପାଇଁ ଅଦା ରସୁଣ ଜିରା 1 ଚାମଚ ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ଏଠି ମୁଁ ତାକୁ ଭଲ ଭାବେ ଛେଚି ନେଇଛି ଆଉ ଏଥିରେ ଏଡ଼୍ କରିନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡ କରିକି ପେଷ୍ଟ ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ଦରଦରା ରହିଲେ ନା ରସୁଣଟି ବହୁତ ବଢ଼ିଆ ଲାଗେ, ଯେତେବେଳେ ଗୋଟେ ଗୋଟେ ରସୁଣର ଚୋପା କିମ୍ବା ରସୁଣ ଆଳୁ ଉପରେ ଲାଗିକି ରୁହେ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇ ନେଇଛି। ଆଉ ଏସବୁକୁ ଆମେ ପେଷ୍ଟ କରିନେବା। ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପୁରା ଘୋଳ ପ୍ରସ୍ତୁତ କରିବା। ବିଲକୁଲ ବି ପୁରା ପତଳା କରିବାନି କି ପୁରା ବି ମୋଟା କରିବାନି। ଟିକେ ଯେମିତି ଆମେ ଆଳୁ ଡିପ୍ କଲେ ଆଳୁରେ ଲାଗିକି ରହିବ ଆମ ବେଟରଟା, ଠିକ୍ ସେମିତି ଆମେ ବନେଇବା। ଏଠି ଦେଖନ୍ତୁ, ପରଫେକ୍ଟ ବନିଯାଇଛି ଆମର ଏଇ ମସଲାଟା। ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ସେଇ ଆଳୁକୁ ସେଇ ମସଲାରେ ଡିପ୍ କରିକି ଆମେ ଏଇଠି ଦେବା। ତ ସେଥିପାଇଁ ପ୍ରଥମେ ଆମେ ତାୱା ଗରମ କରିବା। ତାୱାରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେବାକୁ ଦେବା ଆଉ ତେଲ ଗରମ ହେଇଗଲେ ସେଇ ଘୋଳରେ ଡିପ୍ କରି କରି ଆମେ ଗୋଟେ ଗୋଟେ ଆଳୁକୁ ଏଇଠି ଦେବା। ଏଠି ଦେଖନ୍ତୁ, ଗୋଟେ ଗୋଟେ ଆଳୁ ମୁଁ ଏଇଠି ଦେଇ ନେଇଛି। ଆଉ ପୁରା ଆମେ ତେଲ ପ୍ରଥମରୁ ହିଁ 3-4 ଚାମଚ ଦେଇଦେବା, ଆଉ ପରେ ଦେବା ଆବଶ୍ୟକ ପଡ଼ିବନି। ଆଉ ବେଶୀ ତେଲ ବି ଆବଶ୍ୟକ ହୁଏନି। ଆପଣଙ୍କ ପାଖରେ ଯଦି ଏୟାର ଫ୍ରାୟର୍ ଥାଏ ତ ତାହିଁରେ ବି ଆପଣମାନେ ଭାଜିପାରିବେ କିମ୍ବା ଅଳ୍ପ ଅଳ୍ପ ତେଲ ଦେଇକି ବି ଭାଜିପାରିବେ। ଇଏ କ୍ରିସ୍ପି ଯେମିତି ହେଲେ ବି ବନିବ। ତ ଏଠି ଆମେ ଗୋଟେ 2-3 ମିନିଟ୍ ପରେ ଓଲଟେଇ ନେବା। ଫ୍ଲେମ୍କୁ ମୁଁ ଏଠି ହାଇ ହିଁ ରଖିଛି। ହାଇ ଫ୍ଲେମ୍ରେ ହିଁ ୟାକୁ ଆମେ ଓଲଟା ପାଲଟା କରିକି ଭାଜି ନେବା। ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଆଳୁ ଗୁଡ଼ାକ ଓଲଟେଇ ନେଇଛି ଆଉ ଗୋଟେ ପଟେ ବହୁତ ସୁନ୍ଦର କଲର୍ ଆସିଯାଇଛି। ୟାକୁ ଏମିତିରେ ଆଉ 2-3 ମିନିଟ୍ ରହିବାକୁ ଦେବା। ତାପରେ ଆମେ ସେପଟ ସାଇଡ଼୍ ଓଲଟେଇ ନେବା। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଆଳୁ ଭଜା। ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ଏଇ ବର୍ଷା ଦିନେ ଗରମ ଭାତ ସହିତ ବି ୟାକୁ ଆପଣମାନେ ଖାଇପାରିବେ। ଗରମା ଗରମ ବନେଇକି ସାଙ୍ଗେ ସାଙ୍ଗେ କ୍ରିସ୍ପି ବନିଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, 4-5 ମିନିଟ୍ ତାକୁ ଏପଟ ସେପଟ ଓଲଟେଇ ସାରିବା ପରେ ମୁଁ ଉପରେ କିଛି ରାଶି ଦେଇଦେଇଛି। ପ୍ରଥମରୁ ବି ଚାହିଁଲେ ଦେଇପାରିବା, କିନ୍ତୁ ତେଲରେ ଯଦି ବେଶୀ ସମୟ ଭାଜି ହେବ ନା, ରାଶିଟା ପୋଡ଼ିଯାଏ, ପୋଡ଼ିଲା ଭଳି ହେଇଯିବ ଛୋଟ ଛୋଟ ରାଶି ଯାକ ନା। ସେଥିପାଇଁ ଆମେ ଏମିତି ହ୍ୱାଇଟ୍ ଦେଖାଯିବା ପାଇଁ ଉପରେ ଦେବା, ବହୁତ ବଢ଼ିଆ ଦେଖାଯିବ। ଆପଣ ଚାହିଁଲେ ଏଇଠି ରାଶିକୁ ସ୍କିପ୍ ବି କରିପାରିବେ। ତାପରେ ଆମେ ଏହାକୁ ଓଲଟେଇ ନେବା। ଏପଟ ସେପଟ ଦୁଇ ପଟ ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ ରାଶି ଦେଇଦେବା ଆଉ ଆମର ଏଇ ଚଟପଟା ଆଳୁ ଭଜା ବନିକି ରେଡ଼ି ହେଇଯାଇଛି। ଆପଣମାନେ କେବେ ଆଗରୁ ଏମିତି ଆଳୁ ଭଜା କରିଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି କରିନାହାନ୍ତି ତ ଥରେ ନିଶ୍ଚୟ ଟ୍ରାଏ ବି କରିବେ। ବହୁତ ହି ଟେଷ୍ଟି ଲାଗିବା ସହିତ ପୁରା କୁରକୁରା ବନେ। ତ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଉପରେ ୟାର ଦେବା ଆମେ କିଛି ଚାଟ୍ ମସଲା। ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ବି ଏଠି ଦେଇପାରିବେ।
ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଏସବୁ ଉପରେ କିଛି ବି ସ୍ପ୍ରିଙ୍କଲ୍ କରିପାରିବେ ବା ପେରି ପେରି ମସଲା ବି ପକାଇ ପାରିବେ। ତାପରେ ଏହାକୁ ଆମେ ଚା ସହିତ ହେଉ କିମ୍ବା ଭାତ ସହିତ ଏନ୍ଜୟ କରିପାରିବା। ଏମିତି ଖାଲିରେ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ଦେଖୁଛନ୍ତି ନା କେତେ କ୍ରିସ୍ପି ବନିଛି? ତାର ଆୱାଜରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ତ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଚୋପା ଛଡ଼ାଇବା ବି ଆବଶ୍ୟକ ନାହିଁ, ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଏ। ମୁଁ ଏଇଠି କିଛି ଚାଟ୍ ମସଲାକୁ ଉପରେ ସ୍ପ୍ରିଙ୍କଲ୍ କରିଥିଲି। ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି।